କିରେ କିଏ କିରେ କିରେ କିଏ କିରେ କିରେ କିଏ କିରେ କିରେ କିଏ କିରେ କିରେ ଶଳା ଏଇଠା ଶଳା ଇଏ ସଟୁ କିରେ। ଦେଖିଲୁ ମୋର କେତେ ପ୍ରଧାନ ହଜୁର, ଟିକେ କରିପାରିବି ଆଉ ଏଇଟା ଜୋରେ କରିବ ନା। ଇଏ ମୋର ପ୍ରଧାନ ହଜୁର, ମୁଇଁ ଯାଉ।
ହ୍ୟାଲୋ, ସମୟ ଆମ ପାଖରେ ଖୁବ କମ, କଥା କମ କହିବେ, 10 ମିନିଟ ଭିତରେ ନିଜ ଅଭିନୟ ଶେଷ କରିବେ। ବାଦ୍ୟକାର ମାନେ କହୁଛି, ବାଦ୍ୟ ଗାଇଲା ସମୟରେ ବାଧା ଅଧିକ କରିବେନି, ଆଉ କମ ମଜା କରନ୍ତୁ, ଆଉ ଅଧିକ ବଜେଇ ସମୟଟା ନଷ୍ଟ କରନ୍ତୁ।
ମୁଇଁ ହେମସୁରପଡ଼ା ଗାଁରୁ, ବୁଝିଲ କି? ଇଏ ମୁଇଁ ହେମସୁରପଡ଼ା ଗାଁରୁ ରାମ ସାଧୁ। ଇଏ ଘର ନାଇଁ ସୁଲେଇପାଳେ। ଏଇ ଘର ମୁଇଁ ନଈ ପଟାଇ ଖାଇକିରି ଖାଲି ଦରମରୁଛି ଦରମରୁଛି, ଜୁହାର କରୁଛି ହୋ। ମା ସାନ୍ତାଳୀ ମାନଙ୍କୁ ଦଣ୍ଡବତ। ଇଏ ଛୋଟୁ, ମୁଁ ଗୋଟେ ଧୁଣ୍ଡୁରା ଦେବି ତୋ ତୁଇ ଠିକ ଭୂମି ଡାକି। ଇଏ ଶୁଣ ଶୁଣ ଶୁଣ, ଆମର ସେଇ ପ୍ରଧାନ ହଜୁର ଶୁଣ, ମେଘୁଆ ପାଖକୁ କେହି ଉଠା ଉଠି କରିବନି ଏକା, ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ବୁଝିଲ କି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ।
ତୁଇ କିଏ କିରେ? ତୁଇ କିଏ?
ଶେଷରେ ଗୋଟିଏ ପଦ ଗାଇଲୁ, ମାଟି ଘର ଆଉ ଅଛି?
ସବୁ ତ ମୋର କିଛି ମତେ ତ ଦଉନାହାନ୍ତି ଆଉ।
ସରକାରଙ୍କର ଯୋଜନା ସବୁ ଘରେ ଘରେ ପହଞ୍ଚି ଗଲାଣି ପରା।
ସବୁଙ୍କ ଘରେ ପହଞ୍ଚୁଛି, ମୋ ଘରେ ଟିକେ ବାଟ ପାଇଲାନି।
ତତେ ଡାକା ହେଲା।
ଆଜ୍ଞା।
ଅର୍କିଳି ଗ୍ରାମରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଦଣ୍ଡବାଦ ହଉଛି।
ଆଜ୍ଞା।
ରଜ ଉପଲକ୍ଷେ ବି ହଉଛି।
ହଉଛି।
ତତେ ଝାଡୁ କରିବା ପାଇଁ ଡାକା ହେଲା, କିନ୍ତୁ ତୋର ଝାଡୁ କରିବା ପାଇଁ ଅନଫିଟି ଅଛି।
ମୁଇଁ ତ ଆଉ କରୁନି।
କରୁନୁ ଆଉ?
ବିଲକୁଲ।
ଆଉ କିଏ କରିବ କହ?
ମୋ ମାଇପ।
ମାଇପ ଠିକ ଅଛି, ଡାକେ।
କରିବ। ଡାକିବି?
ତୋର କେତେ ଜଣ କି?
ଆଁ?
ତୋର କେତେ ଜଣ?
ମୋର ହଳେ ତିନିଟା ରଖିଛି।
ତିନିଟା?
ହଳେ ହଳେ।
ହଳେ ରଖିଛୁ?
ଆଜ୍ଞା।
ଠିକ ଅଛି, ଡାକିଲୁ ତୋ ହାଡ଼ିଆଣୀକୁ।
କିଲା ବୋଲା।
ପ୍ରାଚୀନ ଦଣ୍ଡ ସ୍ୱରରେ ଡାକିବୁ।
ହଗିରି ବାବୁ, ହଗିରି ବାବୁ, ହଗିରି ବାବୁ।
ଷଢୁ ଶୋଇ ପଡିଛି।
ଇଟା କି
ମେଘ ଶୋଇ ପଡିଛି।
ଏଟା ଛଡ଼ା ଇଟା କି ଲାଗେ? ଇଟା କି ଲାଗେ?
ତୁ ଜାଣିନୁ କି ଷଢୁ?
ଏ କି ନା?
ଏଟା କ୍ଲିପ ଭିତରେ ବାହାରି ଆଇବ।
ଦେଖିଆ। କିଲା ଆସ ବସର ତାରା କିଲା ଆସ ବସର ତାରା ଆଜି ହେଉଅଛି ପରାର ସତରା କରି ହୀରା ଆସିବ ପରା। ସଭାପତି ଚିରକରା ମନରେ ହୀରା।
ଦୀପା ଦୀପା ଗାଡ଼ି ଫେଲୁ କିଲା
ଆଲୋ ଝିଅ, ଦେଖିଲୁ ଦେଖିଲୁ କେତେ
ଭେଟିଆ ହବ ଦିଦି। ରାତି ରାତି ଜ୍ୱର ଜବର ଦିନରେ ଖାଲି ଭେଟିଆ ଆଡ଼େ ମନେ ପଡୁଛି।
ତୁ ତ ଜାଣିଛୁ ବି ହାଇବେ ଦିଅ।
ପିଲା ଭେଟିଆ ଗୋଟେ ପିଲା ଟଙ୍କା 10 30,000 ଦେବେ, ସଫଳ ଖାଇବାକୁ ହବ। କିଲା ସାବୁ ସିନା ମୁଣ୍ଡିଆଟେ ମାରିଥିଲେ ରାତି କହିଲେ ଖଇନି ଟିକେ ଦେବେ। ଚାଲୁ ଚାଲୁ ସାବୁ ଟିକେ ଜହର ପଡିବ। ଏଇଠି
ଆଲୋ ଝିଅ,
ସାବୁ ସିନା ମୁଁ ଜହର ପଡାଟା କଲୁ କିଲା ରଜ ପରକା ଦିନରେ ଆଜି ପ୍ରଥମ ସାତରେ କେତେ ପିଠାପଣା କରିଥିବେ। ଦେଖି ଆଇଲୁ, ଦେଖି ଆଇଲୁ।
ଦେଖିଲୁ ଦେଖିଲୁ ପର।
କେଡ଼େ ସଜବାଜ ହେଇଗଲା 10 ପରଖ ଦୋଳି।
କେଡ଼େ ବଜାରେ ବଇଛି ମା ସାତାଣି।
ଆଲୋ ଝିଅ, ଚାଲୁ ସାବୁନେ ମୁଣ୍ଡିଆଟେ ମାରିଦେଲେ ସକାଳେ କଣ ଦେବେ ଜାଣିଛୁ କି? ଏ ଚକୁଳି ପିଠା ଖଣ୍ଡେ ଦେବେ।
ଇଏ ମାମା ବି ପିଠା ମାରଲା।
ବାସା ଟିକେ ଦେବେ, ତା ସାଙ୍ଗେ ଲଖବାଜ ଟିକେ ଦେଇଥିବେ।
ଆଲୋ ଝିଅ,
ତାଙ୍କ ଆମ୍ବୁଲ ଖଟାରେ ମୋର କେଡ଼େ ମାରଲା। ବେଳ ବୁଢୀ ମଉସା ସଞ୍ଜ ହେଲାଣି। କିଏ ରାତି ଡାକ ମତେ ଅଙ୍କିତା। ଘରେ ବସି ବୁଣୁଥିଲୁ ତୁଲା ଗଉଣି। ବେଳ ବୁଢୀ ମଉସା ସଞ୍ଜ ହେଲାଣି।
ହଁ, ପରିଚୟ।
ଆରିଆ ବାପା ନାହାନ୍ତି ଘରେ ଗୋ। ଆଗ କିଏ? ଆଗ କିଏ କହୁଛ କି ହଠାତ୍ କିଏ ହେଇଯାଉଛି? ଆଉ ୟା ବାପା ନାହାନ୍ତି ଘରେ। ଦେଖ ଦେଖ, ଏଇ ଜଣକ କିଏ? ଆଉ କିଏ ଡାକ ଦିଅ ରାସ୍ତାରେ ଧାରେ, କହ କିଏ ରେ, କହ କିଏ ରେ? ସ୍ୱାମୀ ସାଥୀ ଦୂର ଦେଶରେ, କହ କିଏ ରେ?
ହାଡ଼ିଆଣୀ ମା ମାନେ ଆଧୁନିକର ସ୍ପର୍ଶ ଟିକେ ଦେବେ, ପ୍ରଶ୍ନ ଟିକେ ପଚାରିବେ, କଥା ବିଲକୁଲ ନାହିଁ।
ଆଜ୍ଞା। ଆଜ୍ଞା।
Oh my God.
ଏ ସାଲବାଲିଆ, ଏ ସୁକୁଟା ପିଲା, ପାନି ପିନ୍ଧିଆ କଲେ ତ ହୋସରେ ବହିଛୁ। ଉଇ ମା, ମତେ ରାତି ଡାକ ଦେଲା ବଲିଆ ହାଡ଼ି ଥିଲା।
କିଏ ବେ?
ଏ ମାଲବାଲିଆ, ଏ ସୁକୁଟା ପିଲା। ତୁମେ ଦେବେ ସ୍ୱାମୀ ମର, ତୁମେ ଦେବେ ସ୍ୱାମୀ ମର। ଜବାବ ହୋଇବ ମୋର ଶାଶୁର, ଶାଶୁର ତୁମ, ଶାଶୁର ତୁମ। କିଛି କଥାରେ ଜବାବ ଦିଅ ଶ୍ୱଶୁର ପୁଅ। ଆଉ କନ୍ୟା ଜନକର ମନରେ, ଆଉ କନ୍ୟା ଜନକର ମନ, କେଉଁ ଚଣ୍ଡାଳଟି ହେଲା ଜନମ, କୁହ ମରମ, କୁହ ମରମ। ତମେ ପୁଛାଇଲ ଭୟହୀନ, କୁହ ମରମ।
ଏ ଟିକେ କଥା ଆକାର କହିଲୁ।
ଆଜ୍ଞା, ମୋ ପ୍ରଶ୍ନଟି ହେଲା, ଦିଟା ନାରୀଙ୍କ ସ୍ପର୍ଶରେ
ଗୋଟେ ଚଣ୍ଡାଳ ଜନ୍ମ ହେଇଥିଲା।
ଚଣ୍ଡାଳ ଜନ୍ମ ହୋଇଥିଲା।
କନ୍ୟା ଜନକ ରମଣ ଦିଟା ନାରୀ, ଗୋଟେ ଚଣ୍ଡାଳ ଜନ୍ମ ହେଇଥିଲା।
ଏଛରୁ
କଥା ନାହିଁ ଗୀତ।
ଟିକେ ଆଜ୍ଞା, କଳା କଳା ଦୁଇ ଜଣ ନାରୀଙ୍କଠୁ ମଧୁ ନାମରେ ଚଣ୍ଡାଳ ଜନ୍ମ ହେଇଥିଲା।
ମା, ତମ ପ୍ରଶ୍ନର ଉତ୍ତର ପାଇଲ?
ନାଇଁ ତ ମଉସା, କୋଉଠି ଭଣ୍ଡେ ପାଲେ ସେଠାରେ ମଉରି କଥା ଭଣ୍ଡେ
ତାହେଲେ ତମ ସ୍ୱାମୀ ଇଏ ନୁହଁ।
ହେଟା ସବୁଟା ମୋ ଘଇତା ହବ।
ତ ଶୁଣ, ପର ପୁରୁଷଟା ରାତିରେ ଡାକୁଛି, ଟିକେ ନୁଗା ଭିଡି ହୁଅ, ଲୁଗା କାନିଟା ଟିକେ ଭିଡି ହୁଅ।
ଚିକଣ ଚାକଣ ଘଇତା।
କୁଆଡେ ଗଲା ଗୋ ଛୁରୀ?
ଶୁଣ, କଳି ପ୍ରସଙ୍ଗ କଥା ନାହିଁ, ଯେହେତୁ ସମୟ ନାହିଁ, କଥା ନାହିଁ, ଆରମ୍ଭ କର କଳି।